ବେଆଇନ ବାଲି ଘଟଣାକୁ ନେଇ ଟାଙ୍ଗୀ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଛକରେ ଘଟିଥିବା ବହୁଚର୍ଚ୍ଚିତ ବିଜ୍ଞାନ ଭୂଷଣ ମହାନ୍ତି ହତ୍ୟାକାଣ୍ଡର ମୁଖ୍ୟ ଅପରାଧୀ ଦୁଇ ଜଣଙ୍କୁ ଗିରଫ କଲା ଟାଙ୍ଗୀ ପୋଲିସ। ଘଟଣାର ମୁଖ୍ୟ ଆରୋପି ଜରିପଡ଼ା ପଞ୍ଚାୟତର ସୁଶାନ୍ତ ବେହେରା ଓରଫ ମିଟୁ ଓ ତାର ସହଯୋଗୀ ଦୀପକ ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୋଲିସ। ମିଟୁ, ଦୀପକ ଓ ଅନ୍ୟ ଚାରିଜଣ ସହଯୋଗୀ ଏକ ବଲେରୋରେ ଆସି ବିଜ୍ଞାନ ଭୂଷଣ ମହାନ୍ତି ଓ ଦୀପକ ବେହେରା ଗୋବିନ୍ଦପୁର ଏକ ଜଳଖିଆ ଦୋକାନରେ ଜଳଖିଆ କରୁଥିବା ସମୟରେ ସମସ୍ତେ ମିଶି ନିର୍ମମ ଭାବେ ହତ୍ୟା କରିଥିଲେ। ବିଜ୍ଞାନଙ୍କର ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ମୃତ୍ୟୁ ଘଟିଥିବା ବେଳେ ଦୀପକ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଘଟଣାରେ କିଛି ଘଣ୍ଟା ମଧ୍ୟରେ ତତ୍ପରତା ଦେଖାଇ ଟାଙ୍ଗୀ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଚାରିଜଣ ଅଭିଯୁକ୍ତ ଫେରାର ଅଛନ୍ତି। ଜରିପଡ଼ା ପଞ୍ଚାୟତ ନାଳି କୂଳରେ ଥିବା ଏକ ବେଆଇନ ବାଲିଘାଟକୁ ନେଇ ଦୀର୍ଘ ଦିନ ହେବ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ତାହା ଉଗ୍ର ରୂପ ନେଇ ହତ୍ୟାରେ ପରିଣତ ହୋଇଥିଲା ବୋଲି ସୂଚନା ଦେଇଛନ୍ତି ଚୌଦ୍ୱାର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା। ଅନ୍ୟପଟେ ଏହି ହତ୍ୟାକାଣ୍ଡରେ
23 ତାରିଖ ଦିନ ଦୁଇ ଜଣ ପିଲା, ଯାହା ପାଇଁ ଆମ ପାଖରେ ଖବର ପହଞ୍ଚିଲା, ଦୁଇ ଜଣ ପିଲା ଜଳଖିଆ ଖାଉଥିଲା ଭିତରେ କିଛି ଲୋକ ଗୋଟେ ବୋଲେରୋରେ ଆସିକିରି ତାଙ୍କୁ ନିର୍ମମ ଭାବରେ ମାରପିଟ କଲେ ଏବଂ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ପହଞ୍ଚି ସେମାନଙ୍କୁ ହସ୍ପିଟାଲ ପଠାଇଥିଲା। ଟ୍ରିଟମେଣ୍ଟ ସମୟରେ ତା ଦେହରେ ହାପି ଆଲିଆସ୍ ବିଜ୍ଞାନ ଭୂଷଣ ମହାନ୍ତି, ଯିଏ ମାଧପୁର ମାହାଙ୍ଗାର ଅଧିବାସୀ, ସିଏ ସେଇ ଇଏ ଦ୍ୱାରା ମୃତ୍ୟୁବରଣ କଲେ। ଆଉ ଗତକାଲି ତାଙ୍କ ସ୍ତ୍ରୀ ଶୁଭସ୍ମିତା ଦାସ ଆସି ଲିଖିତ ଭାବରେ ରିପୋର୍ଟ ଟାଙ୍ଗୀ ଥାନାରେ ଦରଜ କରିବା ପରେ ଟାଙ୍ଗୀ ଥାନା କେସ୍ ନମ୍ବର 218ରେ ହତ୍ୟା ସହିତ ଆହୁରି ଅନେକ ଦଫା ଲାଗିକିରି, ସଙ୍ଗୀନ ଦଫା ଲାଗିକିରି କେସ୍ କରାଯାଇଛି। ଏବଂ ତଦନ୍ତ ସମୟରେ ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ ଯିଏ ଥିଲା, ମିଟୁ ଆଲିଆସ୍ ସୁଶାନ୍ତ ବେହେରା, ରସିକନଗରର, ସିଏ ଏବଂ ଦୀପୁଆ ରାଉତ ବୋଲି ତାର ଜଣେ ସହଯୋଗୀ ବି ତା ପାଖରେ କାମ କରେ ବହୁତ ଦିନ ହେଲା, ଆମର ବୈରୀ ଥାନା ଅଞ୍ଚଳର, ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏବଂ ସେମାନେ ଯେଉଁ ବ୍ୟବହାର କରୁଥିଲେ ଘଟଣା ଘଟାଇବା ପାଇଁ, ଯେଉଁ ୱେପନ୍ ଅଫ୍ ଅଫେନ୍ସ, ତାକୁ ବି ଜବତ କରାଯାଇଛି। ଏ ପର୍ଯ୍ୟନ୍ତ ତ ଆମ ପାଖରେ ତିନି ଜଣଙ୍କର ନାଁ ଅଛି। ତା ବାଦ ଆଉ ଯଦି କାହାର ସମ୍ପୃକ୍ତି ଜଣାପଡ଼ିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର ଅଛି 341, 294, 506, 323, 325, 307, 302, 379 ଏବଂ 34 ଧାରା ଅନୁସାରେ କେସ୍ ହେଇଛି।
ହେଇକି ଅଛନ୍ତି ଏବଂ ତାଙ୍କୁ ମାରିଥିବା ମିଟୁ, ଟୁଟୁ, ଷଣ୍ଢ ମାଷ୍ଟର, ଏମିତି ଆହୁରି ଅନେକ ସାତ ଆଠ ଜଣ ଅଛନ୍ତି। ସେମାନେ ସିଧା ସିଧା ଭାବରେ ବିଜୁ ଜନତା ଦଳର ଏଜେଣ୍ଟ, ସିଧା ସିଧା ଭାବରେ ବିଜୁ ଜନତା ଦଳ ପାଇଁ ଗୁଣ୍ଡାଗିରି କରନ୍ତି ଏବଂ ଏଠି ସ୍ଥାନୀୟ ଯେଉଁ ବିଧାୟକ ଅଛନ୍ତି, ତାଙ୍କର ସୋ କଲ୍ଡ ବଡ଼ିଗାର୍ଡ଼ ବୋଲି କୁହାଯାଏ ତାଙ୍କୁ। ଏବଂ ଏଥିରେ ପୋଲିସ, ୟା ବାବଦରେ ମୁଁ ପୋଲିସ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇଥିଲି ଯେ ଏଭଳି ବହୁତ ଘଟଣା ଘଟିବା ପାଇଁ ଯାଉଛି ଏବଂ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପୋଲିସ ଏବଂ ନେତାଙ୍କର ଯେଉଁ ଏଠି ମେଲ୍ ଚାଲିଛି, ଟାଙ୍ଗୀ ଥାନା କଥା ମୁଁ ଯଦି କହିବି, ଏଠି ସମସ୍ତଙ୍କର ନଲେଜରେ, ସମସ୍ତଙ୍କର ଜାଣତରେ ଏଠି ଚୋରା କାରବାର ଚାଲିଛି। ମଙ୍ଗୁଲି ଠାରୁ ନେଇ ଗୋବିନ୍ଦପୁର ପର୍ଯ୍ୟନ୍ତ ଏଠି ଖଣି କଥା କୁହାଯାଉ, ବାଲି କଥା କୁହାଯାଉ, ଚୋରାର ଯେତେ ସାମଗ୍ରୀ ଏଠି ଅଛି, ସେଥିରେ ପୋଲିସ ଏଇମାନଙ୍କୁ ଲଗେଇକି ଚାନ୍ଦା ଆଦାୟ କରୁଛି ଏବଂ ସେଥିରେ ଶାସକ ଦଳର ନେତାମାନେ ସଂଶ୍ଳିଷ୍ଟ ଅଛନ୍ତି। ଏବଂ ଯଦି ମୋର ଅନୁରୋଧ ରହିବ, ଏଠି ମୁଁ ଡିଜି ସାହେବଙ୍କୁ ଅନୁରୋଧ କରିବି, ସିଏମ୍କୁ ଅନୁରୋଧ କରିବି, ଆଇଜି ସାହେବଙ୍କୁ ଅନୁରୋଧ କରିବି, ଏସ୍ପି ସାହେବଙ୍କୁ ଅନୁରୋଧ କରିବି, ୟାକୁ ଗୁରୁତ୍ୱ ସହ ନିଅନ୍ତୁ। ଇଏ ଗୋଟିଏ ମର୍ଡ଼ର କେସ୍ ନୁହେଁ, ଅନେକ ମର୍ଡ଼ର କେସ୍ ଘଟିବ ଏବଂ ଯେଉଁ ଯେଉଁ ଜାଗାରେ ଏମାନେ ବିଭିନ୍ନ ଚାନ୍ଦା ଆଦାୟ କରୁଛନ୍ତି, ବିଭିନ୍ନ କମ୍ପାନୀମାନଙ୍କରେ, ବିଭିନ୍ନ ଚୋରା ଡିପୋ ଯେଉଁ ଅଛି, ସେଥିରେ ଏମାନେ ସମସ୍ତେ ଇନଭଲ୍ଭ ହେଇକି ଅଛନ୍ତି ଏବଂ ଯଦି ପୋଲିସ ଆଗୁଆ ପଦକ୍ଷେପ ନ ନେବ, ତାହେଲେ ଏଠି ଅନେକ ଘଟଣା ଘଟିବ। ସେଥିପାଇଁ ସମସ୍ତେ ସଚେତନ ରହିବା ପାଇଁ ମୋର ନିବେଦନ ରହିବ।
ଶାସକ ଦଳର ହାତ ଥିବାର ସିଧା ଆରୋପ ଆଣିଛନ୍ତି ପୂର୍ବତନ ବିଧାୟକ ପ୍ରକାଶ ବେହେରା। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ପୋଲିସ ଡିଜି ଓ ସିଏମ୍ଓଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଅନୁରୋଧ କରିଛନ୍ତି ପୂର୍ବତନ ବିଧାୟକ ପ୍ରକାଶ ବେହେରା। କଟକ ସିଟିରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।